ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 12କୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ମୁକ୍ତାପଶି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଜମି ହଡ଼ପ ପ୍ରତିବାଦରେ ଦଳିତ ପରିବାରର 12 ଘଣ୍ଟିଆ ଧାରଣା। ସୂଚନା ମୁତାବକ, ମୁକ୍ତାପଶି ଗ୍ରାମର କମ୍ପାନୀ ମହାଳିକ ଓ ଜାପାନୀ ମହାଳିକ ନାମକ ଦଳିତ ପରିବାରର ଜମି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଅଧିଗ୍ରହଣ ହୋଇଥିଲା। ତେବେ ଜମି ଅଧିଗ୍ରହଣ ବାବଦକୁ ତାଙ୍କୁ ପାଖାପାଖି 19,50,000 ଟଙ୍କା ମିଳିବା କଥା। କିନ୍ତୁ ଗ୍ରାମର ଜଣେ ଦଲାଲ ଜମି ଅଧିଗ୍ରହଣ ଅଧିକାରୀଙ୍କୁ ଧରି ଜାଲ କାଗଜପତ୍ର କରି ଉକ୍ତ ଟଙ୍କାକୁ ହଡ଼ପ କରିନେଇଛନ୍ତି। ତେବେ ଏନେଇ ସେମାନେ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ବାଧ୍ୟ ହୋଇ ସେ ଆଜି ସପରିବାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କିଛି ସମୟ ଧାରଣାରେ ବସିବା ପରେ ସ୍ଥାନୀୟ ତହସିଲ ଜୟନ୍ତ କୁମାର ଜୟସିଂ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଦଳିତ ପରିବାରକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଛି।
ପରିଚୟ?
ଦୋଳ ଗୋବିନ୍ଦ ମହାଳିକ।
ଆଜି କ'ଣ ପାଇଁ ଏଠି ମୁକ୍ତାପଶି ଆର୍ ଅଫିସରେ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଧାରଣା ଦେଇଛୁ ଏଇଠି ଆଜ୍ଞା ପାଇଁ ଯେ ଆମର 52 ଖାତାଟି ସମ୍ପୂର୍ଣ୍ଣ ଖାଲି ହେଇଯାଇଛି। ତେଣୁ ତାକୁ କୌଣସି ଦଲାରି ଆମ ନାଁରେ ଦସ୍ତଖତ ମାରି ପଟା କରି ନେଇଯାଇଛନ୍ତି। ସିଏ ନେଇକରି ଅଲଗା ଲୋକକୁ ଆଜ୍ଞା ବିକି ସାରିଲେନ। ତେଣୁ ଯେହେତୁ ପଟାଟି ଆମର ଖାଲି ହେଇଯାଇଛି, ତେଣୁ ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି। ତେଣୁ କାଲି ଆଜ୍ଞା SC ST କୋଟାରେ ଯଦି ଚାକିରି ଫାକିରି ମିଳିଲା, ତେଣୁ ଆମେ ଆଜ୍ଞା ସାର୍ଟିଫିକେଟ୍ କେଉଁଠୁ ପାଇବୁ? ତେଣୁ ଜମି ନଥିଲେ ତ କେହି ଦେବେ ନାହିଁ। ତେଣୁ ରାସନ ବି ପାଇପାରିବୁନି, କୌଣସି ସରକାରୀ ସଂସ୍ଥା ବି ଆଜ୍ଞା ପାଇପାରିବୁନି। ତେଣୁ ଯେଉଁମାନେ ଏ ଫର୍ଜରୀ କରିଛନ୍ତି, ଏ ଜମି ମାଫିଆକୁ ଆଜ୍ଞା ଧରିକରି ତାକୁ ଆଜ୍ଞା ଜେଲ୍ ଦିଆଯାଉ।
ପରିଚୟ?
ମୁଁ ରଞ୍ଜନ କୁମାର ସେଠୀ, ମୁକ୍ତାବାସୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆପଣ ଏ ଯେଉଁ ବର୍ତ୍ତମାନ ରାଜସ୍ୱ ନିରୀକ୍ଷକ ମୁକ୍ତାବାସୀ ଧାରଣା ବସିଛନ୍ତି, ଆପଣ ଆସିକି ପହଞ୍ଚନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ମୁକ୍ତାବାସୀ ଗ୍ରାମ ପଞ୍ଚାୟତ SC ST ଲୋକମାନେ ଆମେ ଅଛୁ, ସେଇ ଜାଗାକୁ ହଡ଼ପ କରି କିଛି ଅସାଧୁ ବ୍ୟକ୍ତି ଜାଲ ଦସ୍ତଖତ କରି ଏମାନଙ୍କର ପଟା ସମ୍ପୂର୍ଣ୍ଣ ହଡ଼ପ କରିଦେଇଛନ୍ତି। ଯଦ୍ୱାରା କି ମୁଁ 18 ମସିହାରେ, 2018 ମସିହାରେ ଯେଉଁ ମୁଁ ଢେଣ୍ଡୁରା ମାଧ୍ୟମରେ ସଚେତନତା କରିଥିଲି, ଏଇ ଖାତା ଉପରେ କେହି କିଣାବିକା କରିପାରିବେ ନାହିଁ। ଚଞ୍ଚକତା କରି ବାରମ୍ବାର ତାଙ୍କର ମାନଙ୍କର ଘର ଦିଅ ଗୁଣ୍ଠ ନଥିବା ସତ୍ତ୍ୱେ ପଟାକୁ ଶୂନ କରିଦିଆଯାଇଛି।
ଆଚ୍ଛା, ଏଠି ମୁକ୍ତାପଶିରେ କ'ଣ ଜମି ମାଫିଆ ଦଲାଲି କରିବାରେ ଲାଗି ପଡ଼ିଛନ୍ତି?
ହଁ ଆଜ୍ଞା, କିଛି ଦଲାଲି ମାଫିଆ ଅଛନ୍ତି, ଯଦ୍ୱାରା କି ପଇସା ପତ୍ର ମେନ୍ କଥା କାରବାର ବେଶୀ ଜୋରରେ ହେଉଛି। ତେଣୁକରି ଆମ ହରିଜନ ଆଦିବାସୀମାନଙ୍କର ପଟାକୁ ହଡ଼ପ କରି ସେମାନେ କିଣାବିକା କରିଛନ୍ତି। ଆଉ
ଆପଣଙ୍କ ପରିଚୟ?
ମୁଁ ଆର୍ ମୁକ୍ତାବାସୀ ସୁଫଳା ନାୟକ।
ଆଜି ଧାରଣା ଦେଇଥିବାର କାରଣ କ'ଣ?
ସିଏ ମୋତେ ଗୋଟେ ଲିଖିତ ଗୋଟେ ଅଭିଯୋଗ ଦେଇଛନ୍ତି। ତାଙ୍କ ଅଭିଯୋଗ ମୁତାବକ ତାଙ୍କ ଜମି ସବୁ ହଡ଼ପ ହେଇଯାଇଛି ବୋଲି ସେ କହୁଛନ୍ତି। ତେଣୁ ସେଇ ସମୟରେ ତ ମୁଁ ନଥିଲି, ମୋ ଟାଇମ୍ରେ ଏଇଟା ହେଇନି, ତେଣୁ ମୁଁ ଏ ବିଷୟରେ କିଛି ଜାଣିନି। ଆଉ ସେ ଯେଉଁଟା ଦେଇଛନ୍ତି ଅଭିଯୋଗଟା, ମୁଁ ମୋ ଉପରିସ୍ଥ ଯେଉଁ ଅଫିସରଙ୍କୁ ଜଣେଇବି, ଯାହା କରିବି ଆଉ।
ଏ ସମ୍ବନ୍ଧରେ ତହସିଲଦାରଙ୍କୁ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲି।
ପରଜଙ୍ଗରୁ ରାକେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।